ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ସାମାଜିକ ସମୀକ୍ଷା ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦର ସାମାଜିକ ସମୀକ୍ଷା ଓ ପଞ୍ଚାୟତରାଜ ତଥା ପାନୀୟ ଜଳ ବିଭାଗ ଦ୍ୱାରା ଆୟୋଜିତ ଏହି ସମୀକ୍ଷା ବୈଠକରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଜିଲ୍ଲା ପରିଷଦ ସଭ୍ୟ ରାକେଶ ତ୍ରିପାଠୀ, ସମସ୍ତ ବିଭାଗୀୟ ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସମୁଦାୟ 9 ଗୋଟି ଅନୁସୂଚିତ ବହୁଳ ଗ୍ରାମକୁ ପ୍ରଥମ ପର୍ଯ୍ୟାୟରେ ପିଏମ୍ ଅଜୟ ଯୋଜନା ଅନ୍ତର୍ଭୁକ୍ତ ହୋଇଥିବା ସୂଚନା ମିଳିଛି। ତେବେ ଏହି ଯୋଜନାରେ ସାମିଲ ହୋଇଥିବା ମାଉଲିସିଙ୍ଗା ଓ ସାନ ବଙ୍କପଡ଼ା ଗ୍ରାମ ଏକ ଉଦାହରଣ ମାତ୍ର। ପିଏମ୍ ଯୋଜନା ଅନ୍ତର୍ଗତ ଗ୍ରାମକୁ ସରକାର ଏହାର ଉନ୍ନତି ପାଇଁ 40 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି। ଏହି ଅର୍ଥରେ ସେହି ଗ୍ରାମର ସ୍ୱଚ୍ଛତା, ପାନୀୟ ଜଳ, ଡ୍ରେନେଜ୍, ଷ୍ଟ୍ରିଟ୍ ଲାଇଟ୍, ରାସ୍ତାଘାଟର ଉନ୍ନତିକରଣ ଭଳି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏହି ଦୁଇ ଗ୍ରାମରେ ଯେଭଳି ବିକାଶ ହେବା କଥା ସେଭଳି ହୋଇନଥିବା ଏହି ସମୀକ୍ଷା ବୈଠକରେ ସମ୍ମୁଖକୁ ଆସିଥିଲା। ତେଣୁ ଏନେଇ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ସାମାଜିକ ସମୀକ୍ଷା ବୈଠକ ନେଇ ବାସ୍ତବ ଚିତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମାଉଲିସିଙ୍ଗା ଗ୍ରାମବାସୀ ସେମାନଙ୍କ ସମସ୍ୟା ନେଇ କ'ଣ କହୁଛନ୍ତି, ଆପଣ ଶୁଣନ୍ତୁ।
ଡ୍ରେନ୍ର ପାଣି ଯେମିତିକି ପୁଚରା ହେଇକିରି ପଡ଼ିଛେ ପଡ଼ିଛେ, ଯେନ୍ ପାଣି ଟିକେ ଗଳା ଦଉଛନ୍, ସେ ପାଣି ଅଳ୍ପ ସମୟ ଦଉଛନ୍। ଆଁ କାହାକୁ ପହଞ୍ଚୁଛେ, କାହାକୁ ନାଇଁ ପହଞ୍ଚିବାକୁ। ଯଦି ଦଉଛନ୍, 2 ବଜା ଟାଇମ୍ରେ ଦଉଛନ୍, ଖରାବେଳେ 2 ବଜେ ଦଉଛନ୍। ସେ ଖରାବେଳେ ଲୋକ ଶୋଇଲା ଟାଇମ୍ରେ ପାଣି ଟିକେ ନେମୁ ଆମେ, କାର ହାତ ଗୋଡ଼ ଝାଉ ମାରିକି ମରମୁ। ଆଜି ମେଘୁଆ ହଉଛେ ବୋଲି ଗୋଟେ କଥା, ଝାଉ ମାରୁଥିବା ଆମେ ପାଣି ନେଇ ଆଇମୁ। ସେ ପାଣି ବି କିଏ ପାଉଛେ, କିଏ ନାଇଁ ପାଇବାକୁ, କାହାକୁ ପହଞ୍ଚୁଛେ, କାହାକୁ ନାଇଁ। କହି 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 କହିକି ବନ୍ଧ ଗୋଟେ ବି ନାଇଁ ହେଲା କେବେ। ପାଣି ଟିକେ ଦଉଛନ୍ତି, ପାଣି ଟିକେ ଲାଗି ଆମେ କେତେ କହ ଡହରେ ଦିନ ଯାଉ। କେନେ ଜଳୁଛେ, କେନେ ନାଇଁ, ଗୋଟେ କି ଯୁଡ଼େ ଜଳୁଛେ। ଅତି ବେଶୀ ହେଲେ କି ଇ ମୁଣ୍ଡରୁ ସେ ମୁଣ୍ଡକୁ ଯୁଡ଼େ କି ତିନିଟା ଜଳୁଛେ, କେନେ ଜଳୁଛେ, କେନେ ନାଇଁ। ସବୁ ଯାକ ଭାଙ୍ଗି ଭାଙ୍ଗିକିରି ପଡ଼ିছে, ଖରା ହେଇଯାଇଛେ। ହେ ଗୁଡ଼ି ଘର ସାମ୍ନାରେ ଗୋଟେ ଜଳୁଛେ, ଗୁଡ଼ି ଘର ସାମ୍ନାରେ ଗୋଟେ ଜଳୁଛେ, ସେ ମୁଣ୍ଡରେ ଗୋଟେ ଜଳୁଛେ। ଇ ମୁଣ୍ଡରେ ଇ ଜାଗାରେ ନାଇଁ ଜଳିଲା, ହେ ଜାଗାରେ ନାଇଁ ଜଳିଲା। ହଁ, କେହେନ୍ସି ଜାଗାରେ ହେନ୍ତିକି ନାଇଁ ଜଳବାକୁ। ଇ ଷ୍ଟ୍ରିଟ୍ ଲାଇଟ୍ ଲାଗିଲ ରାତିରେ ବି ହଇରାଣ ହଉଛୁ, ଆର୍ ଦିନରେ ଇ ପାଣି ଲାଗିନ ବେଶୀ ହଇରାଣ ହଉଛୁ।
ପାଣି ମହଙ୍ଗା ହଉଛେ, ପାଣି କେମିତି ନେବାକୁ? ଲାଇଟ୍ ଉକିଆ କିଛି ରାସ୍ତା ଘାଟ ଠିକ୍ ନାହିଁ। ପାଣି ତ ନାଇଁ ପାଇପାରବାକୁ, ଲାଇନ୍ ବି ନାଇଁ ଜଲବାକୁ, ରାସ୍ତା ଅନ୍ଧାର ହେଇଛେ। ପାଣି ତ ଆମର ସବୁବେଳେ ପାଣିରେ ଅଭାବ ହଉଛୁ, କିଛି କିଛି ନାଇଁ ହେବାକୁ ପାଣି ଲାଗି। ପାଣି ଆମେ ସବୁଥିରେ ପାଣିରେ ଟ୍ରବୁଲ୍ ହଉଛୁ, ସବୁ କାମରେ ଆମର ଇନେ ସବୁ କିଛି ନାଇଁ ହେବାକୁ। ଲାଗିଲେ ଗଲା ପାଣି ପାଇ ନାଇଁ ପାରବାକୁ, କେହି ସଫିସିଏଣ୍ଟ ପାଣି ନାଇଁ ପାଇପାରବାକୁ। ଇନେ ପାଣି ଲାଗି ଆମେ ଗୋଟେ ଗୋଟେ ଯେମିତି ପାଣି ଦଉଛନ୍, ଇନେ ତ ପାଣି ନାଇଁ ପାଇବାକୁ। ଘର ଗୁଡ଼ିକୁ ଦୁଇ ଜୋରା ତିନି ଜୋରା ପାଣି ପାଉଛନ୍, ଯେନ୍ ଘଣ୍ଟାଟେ ଦଉଛୁ ପାଣି ନାଇଁ ହେଇପାରବାକୁ। ଆର୍ ପାଣି ଲାଗି ଆମେ ପାଣି ଅସୁବିଧା, ଆମର ସବୁଥିରେ ପାଣି ଅସୁବିଧା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।